ରାଜ୍ୟରେ ସରିଲା ଶୀତକାଳୀନ ହାତୀ ଗଣନା। ଆସନ୍ତାକାଲି ହାତୀ ଗଣନାର ବିସ୍ତୃତ ରିପୋର୍ଟ ପ୍ରକାଶ ପାଇବ। ଏନେଇ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ଏବେ ବିଭିନ୍ନ ବନଖଣ୍ଡରୁ ଆସିଥିବା ରିପୋର୍ଟକୁ ତର୍ଜମା କରାଯାଉଛି। ଯେଉଁଭଳି କୌଣସି ହାତୀ ଦୁଇଥର ଗଣତି ନ ହୁଏ, ସେଥିପାଇଁ ଫିଲ୍ଡ ଡାଟାର ତାଳମେଳ ସହ ଜିପିଏସ୍ କୋଅର୍ଡିନେଟ୍ କରାଯାଉଛି। ଖରାଦିନେ ହୋଇଥିବା ଗଣନା ବେଳେ ଯେଉଁ ହାତୀଗୁଡ଼ିକ ଅଭୟାରଣ୍ୟ ଭିତରେ ଥିଲେ, ଏବେ ସେଗୁଡ଼ିକ ଜନବସତି ମୁହାଁ ହୋଇଛନ୍ତି। ସେସବୁ ତଥ୍ୟ ଏକାଠି କରାଯାଉଛି। ଆସନ୍ତାକାଲି ସୁଦ୍ଧା ପ୍ରସ୍ତୁତ ହେବ ସମ୍ପୂର୍ଣ୍ଣ ରିପୋର୍ଟ। ଏହାପରେ ରାଜ୍ୟର ବିଭିନ୍ନ ଜଙ୍ଗଲରେ କେତେ ହାତୀ ଅଛନ୍ତି ଓ ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗରୁ କେତେ ହାତୀ ରାଜ୍ୟକୁ ଆସିଛନ୍ତି, ସେ ନେଇ ସଠିକ୍ ତଥ୍ୟ ଆସିପାରିବ। ଗତଥର ଗଣନାରେ ରାଜ୍ୟରେ 2098ଟି ହାତୀ ଥିବା ଜଣାପଡ଼ିଥିଲା।
ଓଡ଼ିଶାର ଯେଉଁ ଶୀତକାଳୀନ ହାତୀ ଗଣନା ଚାଲିଥିଲା, ସେଟା ସମାପ୍ତ ହେଇଯାଇଛି। ଆମର ଡାଟା ଏବେ ଫିଲ୍ଡରୁ ଯେଉଁ ଆସିଥିଲା, ସେଇ ଡାଟା ଗୁଡ଼ିକ ପୁରା ତାଳମେଳ କରାଯାଉଛି। ତେଣୁ ଜିପିଏସ୍ କୋଅର୍ଡିନେଟ୍ ସହିତ ଦେଖିବାକୁ ପଡୁଛି କେଉଁ ହଟ୍ଟି ଡବଲ କାଉଣ୍ଟିଂ ନ ହଉ କି ଟସ୍କଟି ଡବଲ କାଉଣ୍ଟିଂ ନ ହଉ। ମେନଲି କିଛି ଏବେ ଯେଉଁ ଦେଖିଛୁ ଆମେ ଆନାଲିସିସ୍ରେ, ଆମର ଯେଉଁ ସାଙ୍ଚୁରୀ ଭିତରେ ସେତେବେଳେ ଖରାଦିନର ଗଣନା ବେଳକୁ ସାତକୋଶିଆ ଅଭୟାରଣ୍ୟ, ଶିମିଳିପାଳ ଅଭୟାରଣ୍ୟ ଭିତରେ ଯେଉଁ ହାତୀପଲ ଥିଲେ, ସେମାନେ କିଛି ଏବେ ଜନବସତି ମୁହାଁ ହେଇଛନ୍ତି। କାରଣ ଯେଉଁଟା ବି ଆମେ ଆଶା କରୁଥିଲୁ, ଧାନ କଟା ସେ ହେବା ଆଗରୁ ସେମାନେ ମାଇଗ୍ରେଟ୍ କରନ୍ତି। ସୋ ସେଇ ଯେଉଁ ପ୍ରୋଫାଇଲିଂଟା କରିବାର ଥିଲା, ସେଇଟା ହେଇଯାଇଛି ଆମର। କିନ୍ତୁ ରିପୋର୍ଟଟା କାଲି ସୁଦ୍ଧା ସମ୍ପୂର୍ଣ୍ଣ ହେବ। କାଲି ଆମେ ଗଣମାଧ୍ୟମକୁ ଦେଇପାରିବୁ ପ୍ରକୃତରେ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ଶୀତ ଦିନରେ କେତେ ହାତୀ ଅଛନ୍ତି, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲରୁ କେତେ ହାତୀ ବି ମାଇଗ୍ରେଟ୍ କରିକି ଆସିଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ କାଲି ଦେଇପାରିବୁ।